ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଏକ ମୂଲ୍ୟବାନ ଭିଡ଼ିଓ, ଯାହା ଆପଣଙ୍କୁ ଜୀବନରେ କିଭଳି ସବୁବେଳେ ଖୁସିରେ ବଞ୍ଚିପାରିବେ ଶିଖାଇବ। ଆଜିକା ସମୟରେ ପ୍ରତିଟି ମଣିଷ ଜୀବନରେ କିଛି ନା କିଛି ଅସୁବିଧାର ସାମ୍ନା କରୁଛନ୍ତି। ମାତ୍ର ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଛୋଟ ଛୋଟ କଥା ବା ନିୟମ କହିବି, ଯାହାକୁ ପାଳନ କରିବା ଦ୍ୱାରା ଆପଣ ସବୁବେଳେ ଜୀବନରେ ଖୁସିରେ ରହିପାରିବେ। ଦୟାକରି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଭିଡ଼ିଓଟିର ମର୍ମ ବୁଝିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମଣିଷ ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ତା ଜୀବନରେ କିଛି ନୀତି ବା ନିୟମ ରହିବା ଆବଶ୍ୟକ ହୋଇଥାଏ। ଛୋଟ ଛୋଟ ନିୟମ ମଣିଷର ଜୀବନକୁ ବଦଳେଇ ଦେଇଥାଏ ଏବଂ ମଣିଷ ଠିକ୍ ରାସ୍ତାରେ ଯିବାର ମାର୍ଗ ଦେଖେଇଥାଏ। ଟ୍ରାଫିକର ନିୟମ ନ ମାନିଲେ ଯେମିତି ଗାଡ଼ି ଆକ୍ସିଡେଣ୍ଟର ସାମ୍ନା କରିଥାଏ, ସେହିପରି ମଣିଷ ଯଦି ଜୀବନରେ ନିଜକୁ ନୀତି ଏବଂ ନିୟମ ଭିତରେ ନ ରଖେ, ତେବେ ସେହି ମଣିଷର ଜୀବନ ସଂଘର୍ଷ ଏବଂ ଦୁଃଖମୟ ହୋଇଯାଇଥାଏ। ନିୟମ ଆପଣଙ୍କ ଜୀବନକୁ ଠିକ୍ ରାସ୍ତାରେ ନେଇଥାଏ। ନିୟମ ନଥିଲେ ଆପଣଙ୍କୁ କୌଣସି ଲୋକ ବି ଭୁଲ ରାସ୍ତାରେ ନେଇଯାଇପାରିଥାଏ। ଯଦି ଆପଣମାନେ ଜୀବନରେ ସଫଳ ଏବଂ ଖୁସିରେ ସବୁବେଳେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏହି ନିୟମଗୁଡ଼ିକୁ ଚେଷ୍ଟା କରନ୍ତୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ। ପ୍ରଥମ ନିୟମଟି ହେଉଛି ଲୋକ କ'ଣ ଭାବିବେ ବା ଲୋକ କ'ଣ କହିବେ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ବା କ'ଣ କହୁଛନ୍ତି, ସେସବୁ କେବେ ଆପଣ ଚିନ୍ତା କରନ୍ତୁନି। ଯଦି ଲୋକ କ'ଣ ଭାବିବେ ପ୍ରତି କଥାରେ ଆପଣ ଭାବିବାକୁ ଲାଗିବେ, ତେବେ ଆପଣ ନିଜ କଥା କେତେବେଳେ ଭାବିବେ? ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେବା ଚକ୍କରରେ ଆପଣ ନିଜ ଭାବନା ଏବଂ ନିଜ ଭବିଷ୍ୟତକୁ ମଧ୍ୟ ଭୁଲିଯିବେ। ସେଥିପାଇଁ ନିଜ ଜୀବନରେ ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେସବୁ ଭାବନ୍ତୁ ନାହିଁ, ବରଂ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ସେଇଟା ହିଁ ଚିନ୍ତା କରନ୍ତୁ, କାରଣ ଆପଣଙ୍କ ଚିନ୍ତାଧାରା ଉପରେ ହିଁ ଆପଣଙ୍କ ଭବିଷ୍ୟତ ନିର୍ଭର କରିଥାଏ। ବହୁତ ଲୋକଙ୍କୁ ମୁଁ ଦେଖିଛି, ଯେଉଁମାନେ ଲୋକ କ'ଣ କହିବେ ଚିନ୍ତା କରି ନିଜ ଜୀବନରେ ଆଗକୁ ବଢ଼ିପାରି ନାହାନ୍ତି। ସେଥିପାଇଁ ଲୋକ କ'ଣ କହିବେ ଏହି କଥାକୁ କେବେ ବି ନିଜ ମନ ମଧ୍ୟକୁ ଆଣନ୍ତୁ ନାହିଁ। ଆପଣ ଚାହିଁଲେ ମଧ୍ୟ ଲୋକଙ୍କ ଭାବନାକୁ କେବେ ବି ବଦଳାଇ ପାରିବେନି। ସେଥିପାଇଁ ଲୋକଙ୍କୁ ନିଜ ଭାବନାରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ ଏବଂ ନିଜେ ନିଜ ଚିନ୍ତାଧାରାରେ ହିଁ ଆଗକୁ ବଢ଼ନ୍ତୁ। ଯେଉଁ ଲୋକ ଲୋକ କ'ଣ ଭାବିବେ ଚିନ୍ତା କରିଥାଏ, ସେ କେବେ ମଧ୍ୟ ଜୀବନରେ ଆଗକୁ ଯାଇପାରିନଥାଏ, କାରଣ ସେ ସବୁବେଳେ ପ୍ରତିଟି କାମ କରିବା ପୂର୍ବରୁ ଲୋକଙ୍କୁ ଡରିଥାଏ। ମନେ ରଖନ୍ତୁ, ଲୋକ ସେହି ଲୋକ ବିଷୟରେ ଆଲୋଚନା କରିଥାନ୍ତି ଯାହାର କିଛି ନାଁ ଥାଏ, ସମ୍ମାନ ଥାଏ। ସେଥିପାଇଁ ଯଦି କେହି ଆପଣଙ୍କ ବିଷୟରେ କହୁଛନ୍ତି କିମ୍ବା ଆଲୋଚନା କରୁଛନ୍ତି, ବୁଝିଯାଆନ୍ତୁ ଆପଣଙ୍କ ଭିତରେ ନିଶ୍ଚୟ କିଛି କରି ଦେଖାଇବାର ଦମ୍ ରହିଛି। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି, ଅତୀତକୁ ସବୁବେଳେ ଅତୀତରେ ହିଁ ରହିବାକୁ ଦିଅନ୍ତୁ। ଅତୀତକୁ କେବେ ବି ବର୍ତ୍ତମାନ ସହ ଯୋଡ଼ନ୍ତୁନି। ନିଜ ଅତୀତକୁ ଯେଉଁ ଲୋକ ନିଜ ବର୍ତ୍ତମାନ ସହ ଯୋଡ଼ିଥାଏ, ସେହି ଲୋକ ଜୀବନରେ କେବେ ମଧ୍ୟ ଖୁସିରେ ରହିପାରିନଥାଏ ଏବଂ ସେହି ଲୋକ କେବେ ମଧ୍ୟ ନିଜ ବର୍ତ୍ତମାନକୁ ସହଜରେ ଗ୍ରହଣ କରିପାରିନଥାଏ, ଯାହାଦ୍ୱାରା ସେ ନିଜ ବର୍ତ୍ତମାନର ସମୟ ଏବଂ ଖୁସିକୁ ମଧ୍ୟ ବର୍ବାଦ କରିଥାଏ। ସେ ଅତୀତର ଭାବନା ଏବଂ ଦୁଃଖକୁ ନିଜ ପାଖରୁ ଦୂରାଇ ନଥାଏ। ଯଦି ଆପଣ ଜୀବନରେ ସଫଳ ହେବା ସହ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, କେବେ ମଧ୍ୟ ନିଜର ଅତୀତକୁ ବର୍ତ୍ତମାନ ସହ ମିଶିବାକୁ ଦିଅନ୍ତୁ ନାହିଁ। ଏହି ଛୋଟ ନିୟମ ଆପଣଙ୍କୁ ସାରା ଜୀବନ ଖୁସିରେ ବଞ୍ଚିବାର ରାସ୍ତା ଦେଖାଇବ। ସେହିଭଳି ଆଉ ଏକ ସୁନ୍ଦର ନିୟମ, ଯାହାକୁ ପାଳନ କରିବା ଦ୍ୱାରା ଆପଣ ସବୁବେଳେ ଜୀବନରେ ଖୁସିରେ ହିଁ ରହିପାରିବେ, ସେହି ନିୟମଟି ହେଉଛି ସବୁ ସମୟରେ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ। ଜୀବନରେ ଯଦି କୌଣସି ଖରାପ ସମୟ ଆସୁଛି, ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ, କାରଣ ସମୟ ଅନୁସାରେ ପରିସ୍ଥିତି ବଦଳି ଯାଇଥାଏ। ସେଥିପାଇଁ ପ୍ରତିଟି କଥାରେ ସମୟକୁ ଅପେକ୍ଷା କରନ୍ତୁ ଏବଂ ଉଚିତ ସମୟ ଆସିଲେ ନିଜ କାମରେ ଲାଗନ୍ତୁ। ଜୀବନରେ କୌଣସି କାମକୁ ଅଧୈର୍ଯ୍ୟ ହେଇ କିମ୍ବା ତରତର ହେଇ କରନ୍ତୁନି, କାରଣ ଧୈର୍ଯ୍ୟହୀନ ଏବଂ ତରତରରେ ସବୁ କାମ କେବେ ମଧ୍ୟ ଠିକ୍ ହେଇନଥାଏ। ସେଥିପାଇଁ କୌଣସି ନିଷ୍ପତ୍ତି ଅଧୈର୍ଯ୍ୟରେ ନିଅନ୍ତୁ ନାହିଁ, ଅନ୍ୟଥା ସାରା ଜୀବନ କଷ୍ଟ ଭୋଗିବାକୁ ପଡ଼ିପାରେ। ଜୀବନରେ ଯଦି କୌଣସି ଖରାପ ସମୟ ଆସୁଛି, ତାକୁ ସାମ୍ନା କରିବା ଶିଖନ୍ତୁ, କାରଣ ଖରାପ ସମୟ ପରେ ଭଲ ସମୟ ନିଶ୍ଚୟ ଆସିଥାଏ। ଏହି ବିଶ୍ୱାସ ସବୁବେଳେ ନିଜ ମନ ଭିତରେ ରଖନ୍ତୁ।
ଭଲ ସମୟ ଏବଂ ଖରାପ ସମୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ସେଥିପାଇଁ ଜୀବନରେ ଯଦି ବି କେବେ କୌଣସି ପରିସ୍ଥିତି ଆସୁଛି, ନିଜର ଧୈର୍ଯ୍ୟକୁ ସବୁବେଳେ ସାଙ୍ଗରେ ରଖନ୍ତୁ। ଦେଖିବେ, କିଛି ଦିନ ପରେ ସେହି ପରିସ୍ଥିତି ଆପଣଙ୍କ ଜୀବନରୁ ଦୂରେଇ ଯିବ। ଆଉ ଏକ ନିୟମ ହେଉଛି, ନିଜକୁ କେବେ ମଧ୍ୟ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ନିଜକୁ କେବେ ମଧ୍ୟ ଅନ୍ୟ ସହ ତୁଳନା କରିବା ଠିକ୍ ହେଇନଥାଏ, କାରଣ ଦୁନିଆରେ ପ୍ରତ୍ୟେକ ମଣିଷ ଭିତରେ ଭଗବାନ ୟୁନିକନେସ୍ ଦେଇଥାନ୍ତି। ମାତ୍ର ଲୋକମାନେ ସେସବୁକୁ ନ ବୁଝି, ନିଜ କ୍ୱାଲିଟିକୁ ନ ଜାଣି ନିଜେ ହିଁ ଅନ୍ୟ ସହ ନିଜକୁ ତୁଳନା କରି ଦୁଃଖ ପାଇଥାନ୍ତି। କୌଣସି ଲୋକ ଯଦି ଅନ୍ୟକୁ ନିଜ ସହ ତୁଳନା କରେ, ସେ ନିଜେ ହିଁ ଦୁଃଖ ପାଇଥାଏ, କାରଣ ଏଠି ପ୍ରତ୍ୟେକ ମଣିଷର ଭିନ୍ନ ମୁହଁ ରହିଲା ପରି ଭିନ୍ନ ଗୁଣ ମଧ୍ୟ ରହିଥାଏ। ସେଥିପାଇଁ ନିଜକୁ ସବୁବେଳେ ବେଷ୍ଟ ଭାବନ୍ତୁ। ଅନ୍ୟଠାରୁ ନିଜକୁ କେବେ ବି କମ୍ ଭାବନ୍ତୁନି କି ଅନ୍ୟଠାରୁ ବେଶୀ ମଧ୍ୟ ଭାବନ୍ତୁନି। ଜୀବନରେ ଯଦି କେହି ଆପଣଙ୍କ ଠାରୁ ଅଧିକ ରୋଜଗାର କରୁଛି, ଭଲ ପଢ଼ୁଛି କିମ୍ବା ବହୁତ ଖୁସିରେ ରହୁଛି, ତେବେ ସେହି ସବୁ କଥାକୁ କେବେ ବି ନିଜ ମନ ମଧ୍ୟକୁ ଆଣନ୍ତୁ ନାହିଁ, ବରଂ ନିଜେ ଜୀବନରେ ଯାହା ହାସଲ କରିଛନ୍ତି ତାକୁ ନେଇ ଖୁସିରେ ବଞ୍ଚନ୍ତୁ ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଜୀବନରେ ଆପଣ ସବୁବେଳେ ଖୁସିରେ ବଞ୍ଚିପାରିବେ। ଜୀବନକୁ ସବୁବେଳେ ଖୁସି ଖୁସିରେ ବଞ୍ଚିବାକୁ ହେଲେ ଆଉ ଏକ କଥାକୁ ମଣିଷ ମାନିବା ଆବଶ୍ୟକ। ଅଧିକ ଚିନ୍ତା ବା ଓଭର ଥିଙ୍କିଂ କରିବା ଛାଡ଼ି ଦିଅନ୍ତୁ। ଜୀବନରେ କୌଣସି କଥାକୁ ନେଇ ଅଧିକ ଭାବନ୍ତୁନି, କାରଣ କୌଣସି କଥାକୁ ଯେତେବେଳେ ଆପଣ ଅଧିକ ଭାବିଥାନ୍ତି, ସେତେବେଳେ ସେହି କଥାରେ ଆପଣ ଏତେ ନିଜକୁ ମର୍ଜେଇ ଦେଇଥାନ୍ତି ଯେ ଆପଣ ଆପଣଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ପରିବାରକୁ ମଧ୍ୟ ଅଣଦେଖା କରି ବସନ୍ତି। ଜୀବନରେ ସବୁଠୁ ବଡ଼ ହେଉଛି ନିଜ ଶରୀର, ନିଜ ପରିବାର ଏବଂ ନିଜର କର୍ତ୍ତବ୍ୟ। ସେଥିପାଇଁ କୌଣସି ଲୋକ କିମ୍ବା କୌଣସି କଥାକୁ ନେଇ ଓଭର ଥିଙ୍କିଂ କରିବା ଛାଡ଼ି ଦିଅନ୍ତୁ। ଯେତେ ସମ୍ଭବ ଅଯଥା ଚିନ୍ତାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନରେ ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି, ତାକୁ ଖୁସିରେ ଗ୍ରହଣ କରିବା ଶିଖନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସାରା ଜୀବନ ଖୁସିରେ ବଞ୍ଚିପାରିବେ। ସବୁବେଳେ ଖୁସିରେ ବଞ୍ଚିବାକୁ ଚାହୁଁଥିଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମକୁ ନିଶ୍ଚୟ ନିଜ ଜୀବନରେ ସାମିଲ କରନ୍ତୁ। ନିଜର ଖୁସିକୁ ନିଜେ ହିଁ ସୃଷ୍ଟି କରନ୍ତୁ। ଜୀବନରେ ଯେଉଁ ଲୋକ ନିଜର ଖୁସିର କାରଣ ନିଜେ ବନିଥାଏ, ତାକୁ କେହି ବି ଦୁଃଖ ଦେଇପାରନ୍ତିନି। କୌଣସି କଥା କିମ୍ବା କାମ ପାଇଁ କାହାଠାରୁ ଆଶା ବା ଏକ୍ସପେକ୍ଟେସନ୍ ରଖନ୍ତୁନି, କାରଣ ଯେତେବେଳେ ଆପଣ ଅନ୍ୟଠାରୁ ଏକ୍ସପେକ୍ଟେସନ୍ କରିବା ଆରମ୍ଭ କରିବେ, ସେତେବେଳେ ଆପଣ ସେହି ଲୋକ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବେ। ଯେତେବେଳେ ଅନ୍ୟ ଲୋକ ଆପଣଙ୍କୁ ଖୁସି ଦେବ, ଆପଣ ଖୁସି ହେବେ ଏବଂ ଯେତେବେଳେ ଦୁଃଖ ଦେବ, ଆପଣ ଦୁଃଖୀ ହେବେ। ଜୀବନରେ ସବୁବେଳେ ନିଜର ଖୁସି ନିଜ ଭିତରେ ହିଁ ଖୋଜନ୍ତୁ। ଅନ୍ୟ କାହା ଉପରେ ଖୁସି ପାଇଁ ନିର୍ଭର କରିବା ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣ ନିଜେ ନିଜର ଖୁସିର କାରଣ ହେଇପାରିବେ, ଦୁନିଆରେ କେହି ଇଚ୍ଛା କଲେ ବି ଆପଣଙ୍କୁ କଷ୍ଟ ଦେଇପାରିବେନି। ସବୁବେଳେ ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ନିୟମଟି ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ନିୟମଟି ପ୍ରତିଟି ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଶିଖନ୍ତୁ। ଟଙ୍କାକୁ ସେଭ୍ କରିବା ଶିଖନ୍ତୁ। ଜୀବନରେ ଯଦି ବହୁତ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ରୋଜଗାର କରିବା ଶିଖନ୍ତୁ ଏବଂ ଟଙ୍କାକୁ ସେଭ୍ କରିବା ଶିଖନ୍ତୁ। ଯଦି ଆପଣ ନିଜ ଜୀବନରେ ରୋଜଗାର କରିବା ଏବଂ ସେଭ୍ କରିବାକୁ ବାଲାନ୍ସ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ଆର୍ଥିକ ସ୍ତରରେ ଦୁର୍ବଳ ହେଇଯିବେ। ଯେତେବେଳେ ମଣିଷ ଆର୍ଥିକ ସ୍ତରରେ ଦୁର୍ବଳ ହୁଏ ବା ଫାଇନାନ୍ସିଆଲ ୱିକ୍ ହୁଏ, ତାର ମାନସିକ ସ୍ଥିତି ମଧ୍ୟ ଖରାପ ହେଇଥାଏ, ଯାହାଦ୍ୱାରା ଜୀବନରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ସବୁବେଳେ ଆପଣମାନେ ଖର୍ଚ୍ଚ କରିବା ଏବଂ ସଞ୍ଚୟ କରିବା ଭିତରେ ନିୟନ୍ତ୍ରଣ ରଖନ୍ତୁ। ସବୁ ମଣିଷ ଜୀବନରେ ଖୁସିରେ ବଞ୍ଚିବାକୁ ଚାହିଁଥାନ୍ତି। ଆଜିର ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥାଗୁଡ଼ିକୁ ଯେଉଁ ଲୋକ ନିଜ ଜୀବନରେ ପ୍ରୟୋଗ କରିବ, ସେ ନିଶ୍ଚୟ ଜୀବନରେ ସଫଳତା ପାଇବା ସହ ଖୁସିରେ ସାରା ଜୀବନ ବଞ୍ଚିପାରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ମୋଟିଭେସନାଲ ଭିଡ଼ିଓକୁ ପ୍ରଥମେ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।